ତ ଜିଓ ଦେଉଛି ମାଗଣାରେ 1 GB। ତ ଗୋଟେ ମସ୍ତ ଅଫର୍ ବାହାର କରିଛି। ଆଉ ଗୋଟେ ବହୁତ ବଢ଼ିଆ କଥା ମଧ୍ୟ ସେଥିରେ ମୁଁ ଦେଖିବାକୁ ପାଇଲି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଅଛି, ମାନେ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଜିଓ ବହୁତ ବଢ଼ିଆ କାମ କରିଛି। ତ ମୁଁ ନନ୍ଦୁ, ଆପଣ ଦେଖିଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ମାତ୍ର ଗୋଟେ ଚକୋଲେଟ୍ ଦ୍ୱାରା ଆପଣ 1 GB ପାଇପାରିବେ ଜିଓରେ ଫ୍ରିରେ। ଆଉ ଆପଣ ସେଇ ଚକୋଲେଟ୍ ବଦଳରେ ବି ବହୁତ ଛୋଟ ପିଲାଙ୍କୁ ହେଲ୍ପ କରିପାରିବେ। ତ କେମିତି? ଯଦି ଆପଣଙ୍କର ହେଲ୍ପ ମନୋବୃତ୍ତି ଅଛି ଆଉ ଆପଣଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, କାରଣ 1 GB ତ ଆମେ ଏମିତି ଫିଙ୍ଗି ଦେଉ, ତ ଆଜି ସେଇ 1 GB ପାଇଁ ବହୁତ ପିଲାଙ୍କର ହେଲ୍ପ ହେଇଯିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ କେମିତି ପାଇବେ ଆଉ କେମିତି ସାହାଯ୍ୟ କରିବେ, ମୁଁ ଏ ଭିଡ଼ିଓରେ ଡିଟେଲ୍ କହିବି। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ପଶିଯିବା। ତ ଫାଷ୍ଟ ଆପଣ କ'ଣ କରିବେ? ସମସ୍ତଙ୍କୁ ଅଫର୍ ଦେଖାଯିବ କି ନ ଦେଖାଯିବ ମୁଁ ଜାଣିନାହିଁ। ତ ଫାଷ୍ଟ ଆପଣ ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରିବେ ପ୍ଲେ ଷ୍ଟୋରରେ। ଅପଡ଼େଟ୍ ଯେତେବେଳେ କରିଦେବେ, ସିମ୍ପଲ୍, ମୁଁ ବହୁତ କମ୍ ସମୟ ଭିତରେ ବୁଝିବା ପାଇଁ ଚେଷ୍ଟା କରୁଛି। ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଓପନ୍ରେ କ୍ଲିକ୍ କରିବେ, ଆପଣଙ୍କର ଉପରେ ସ୍ଲାଇଡ୍ ବାରରେ ଲେଖା ହେଉଥିବ "କ୍ୟାଡବରି ସେଲିବ୍ରେସନ୍ ଅଫର୍ 1 GB ପାଆନ୍ତୁ"। ତ ସେଇଠି କ୍ଲିକ୍ କରିବେ। ତ ଆପଣଙ୍କୁ କ'ଣ କି ଯେତେବେଳେ ଆପଣଙ୍କ ସେଲିବ୍ରେସନ୍ ଚକୋଲେଟ୍, ସେଇ ଯେଉଁ କ୍ୟାଡବରି ଚକୋଲେଟ୍ ବହୁତ ବଢ଼ିଆ ଲାଗେ, ରାକ୍ଷୀ ପାଇଁ ବହୁତ ଆଡ଼ଭର୍ଟାଇଜ୍ ଦେଖାଏ, ତ ତାକୁ ଆପଣ କ'ଣ କରାଯିବ, ତାର କେବଳ ଜରି, ଖୋଲା ଜରି ଆପଣ ଯଦି ଏଇ ଅଫର୍ ଦ୍ୱାରା ସ୍କାନ୍ କରୁଛନ୍ତି, ଆପଣଙ୍କୁ 1 GB ମିଳିଯିବ। ତ ଆପଣ ମଧ୍ୟ ସେ ଟ୍ରିକ୍ସ ମଧ୍ୟ ବ୍ୟବହାର କରିପାରିବେ। କ'ଣ ମୁଁ କହୁଛି? ତ ସିମ୍ପଲ୍, ଆପଣ ଗୋଟେ ଚକୋଲେଟ୍ ଖାଆନ୍ତୁ, ସେ ଚକୋଲେଟ୍ ଜରିକୁ ସ୍କାନ୍ କରନ୍ତୁ ଏଇ ଅଫର୍ ଥ୍ରୋରେ, ମାଇ ଜିଓ ଆପ୍ଲିକେସନ୍ ଥ୍ରୋରେ, ଯେମିତି ମୁଁ କରୁଛି। ତ ସେମିତି କଲେ ଆପଣ 1 GB ପାଇଯିବେ। ତ ମେନ୍ କଥା ହେଉଛି, ଆପଣ ଯଦି ଅଲଗା ମୋବାଇଲରେ କୌଣସି କ୍ୟାଡବରି ଚକୋଲେଟ୍ର ଫଟୋକୁ ମଧ୍ୟ ଦେଖାନ୍ତି ତା ତଳେ, ତ ଦୁଇ ତିନି ଥର ଫେଲ୍ ହେବ। ଥରେ, ଦୁଇଥର, ଚାରିଥର, ପାଞ୍ଚ ଥର ଫେଲ୍ ହେବ। ଦେଖିବ ଯେ ହଁ, ଅପ୍ସ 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 ଏମିତି ଦେଖିବ। କିନ୍ତୁ 15-20 ଥର ପରେ ମଧ୍ୟ, କାହାର ଦୁଇଥର, କାହାର ଥରେ, ଏମିତି 15 ଥର, ମୁଁ ତ ସାତ ଆଠ ଥର ଟ୍ରାଏ କଲା ପରେ ଦେଖିଲା। ତ ବିନା ଚକୋଲେଟ୍ର ମଧ୍ୟ କେବଳ ଆପଣ ଯଦି ଆଉ ଗୋଟେ ମୋବାଇଲରେ ସେ ଚକୋଲେଟ୍ ଫଟୋକୁ ମଧ୍ୟ ଆପଣ କ୍ୟାମେରାରେ ଦେଖାନ୍ତି, ମାଇ ଜିଓ ଆପ୍ଲିକେସନରେ ପଶି ସ୍କାନ୍ କରନ୍ତି, ତାହେଲେ ଆପଣଙ୍କୁ 1 GB ମିଳିଯିବ। ତ ଇଏ ହେଲା ଆପଣ 1 GB ପାଇବେ। ତ ଆପଣ ସେ 1 GB ଚକ୍କରରେ ଆପଣ କାହିଁକି ଇଏ କରିବେ? ସେ 1 GB ଆପଣ ଯଦି ଚାହିଁ ଆପଣ ରଖିବା ପାଇଁ ଯଦି ଚାହୁଁଛନ୍ତି, 6-7 ଦିନ ଭିତରେ କ୍ରେଡ଼ିଟ୍ ହେଇଯିବ। ଆଉ ଗୋଟେ କଥା ଅପସନ୍ ଅଛି ସେଠିରେ ଡୋନେଟ୍, ଛୋଟ ପିଲାମାନଙ୍କୁ ଡୋନେଟ୍, ଆଉ ଯେଉଁମାନେ ଅନାଥ ଅଛନ୍ତି, ସାହାଯ୍ୟ କରିବା ପାଇଁ ଜିଓ ଚାହୁଁଛି। ଜିଓ ଆପଣଙ୍କୁ 1 GB ଦେଉଛି, ତଥାପି ସେଇ 1 GB କହୁଛି ଆପଣ ଡୋନେଟ୍ କରିଦିଅନ୍ତୁ। ତ ବେଟର୍ ହେବ ଭାଇ, ଆପଣ ଡୋନେଟ୍ର କ୍ଲିକ୍ କରିକି ସେ 1 GB donate କରିଦିଅନ୍ତୁ। ତ ଆପଣ କହିବେ, ମୁଁ ଇଣ୍ଟରନେଟ୍ ଡୋନେଟ୍ କଲେ ଛୋଟ ପିଲାଙ୍କ ଲାଭ କ'ଣ? ତ ସେଇ ପଇସା ଇଣ୍ଟରନେଟ୍ ଥ୍ରୋ ଯେଉଁ ପଇସା ସବୁ ହେବ, ସବୁ ଇନକମ୍ ଜିଓର, ସିଏ ସେ ପଇସାକୁ କ'ଣ କରିବ? ଆପଣ ଛୋଟ ପିଲା କିମ୍ବା ଅନାଥ ଆଶ୍ରମ ପିଲା କିମ୍ବା କୌଣସି ସୋସିଆଲ କାମରେ ଲଗେଇବ। ତ ସିଧା ସିଧା ଲେଖା ହେଇଛି, ଗୋଟେ ଅପସନ୍ ଆସିବ ଡୋନେଟ୍, ଆଉ ଗୋଟେ ଲେଖା ହେବ କିପ୍। ତ ଯଦି ଡୋନେଟ୍ କରନ୍ତି, 1 GB ସାଙ୍ଗେ ସାଙ୍ଗେ ଡୋନେଟ୍ ହେଇଯିବ। ତ ମୁଁ ଭାବୁଛି ଡୋନେଟ୍ କରିଦେଲେ ବହୁତ ଭଲ ହେବ, କାରଣ 1 GB ତ ଆମେ ଏମିତି ଇଆଡ଼ୁ ସିଆଡ଼ୁ ପାଇଯାଉଛେ। ତ 1 GB ଯଦି ଡୋନେଟ୍ କରିବା ଅଛି, ଡୋନେଟ୍ କରିଦିଅ। ତ ଇଏ ହେଉଛି ବହୁତ ସୁପର ଟ୍ରିକ୍। ଆପଣ ଯଦି ଚାହାନ୍ତି କ'ଣ ମୋବାଇଲରେ ମଧ୍ୟ ଦେଖିକି ମଧ୍ୟ ସେ 1 GB, ଆଉ ଯଦି ଆପଣ ରଖିବା ପାଇଁ ଚାହାନ୍ତି, ସେ 1 GB ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କିପ୍ ଇଟ୍ରେ କ୍ଲିକ୍ କଲେ 6-7 ଦିନ ଭିତରେ ଆପଣଙ୍କର ସେ 1 GB credit ହେଇଯିବ ମାଇ ଜିଓ ଆପ୍ଲିକେସନରେ। କାରଣ ଜିଓ ଯେତେବେଳେ ଆଣେ, କିଛି ନା କିଛି ଭଲ ଜିନିଷ ଆଣେ। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ମୋତେ କେବଳ ଗୋଟିଏ କମେଣ୍ଟ କରିବେ, ଆପଣଙ୍କ ଭିତରୁ କିଏ କିଏ ସେ 1 GB donate କଲେ ଆଉ କିଏ କିଏ 1 GB ରଖିଲେ, ତ ମୁଁ ଜାଣିବା ପାଇଁ ଚାହୁଁଛି। ତ ରହୁଛି, ଜୟ ଜଗନ୍ନାଥ।